ଦେବୀକନ୍ଦଳ ଦ୍ୱୀପାଞ୍ଚଳରେ ସାଧାରଣ ଜନତାଙ୍କର ସ୍ୱରକୁ ପ୍ରଶାସନ ପାଖରେ ପହଞ୍ଚାଇବା ପାଇଁ ଏବଂ ସାଧାରଣ ଜନତାଙ୍କର ଯେଉଁ ସମସ୍ୟା ଅଛି, ଯେଉଁ ଦୁଃଖ ଅଛି, ଯେଉଁ ବେଦନା ଅଛି, ଅନ୍ତର ଭିତରେ ଯେଉଁ ବେଦନା ଅଛି, ସେ ସମସ୍ୟାକୁ ପ୍ରଶାସନ ପାଖରେ ପହଞ୍ଚାଇବା ପାଇଁ ଗ୍ରାମାଞ୍ଚଳରେ ଆମେ ଏକ କାର୍ଯ୍ୟାଳୟ, କଂଗ୍ରେସ କାର୍ଯ୍ୟାଳୟ ଆଜି ଯେଉଁ ଛାତ୍ର କଂଗ୍ରେସର ସଭାପତି ଅଛନ୍ତି ତାଙ୍କର ତତ୍ତ୍ୱାବଧାନରେ ଏବଂ ତାଙ୍କର ପରିଚାଳନା ମାଧ୍ୟମରେ ଏଠି ଏକ କାର୍ଯ୍ୟାଳୟ ଆଜି ଏଠି ଉଦ୍ଘାଟନ ହେଲା। ଏବଂ କାର୍ଯ୍ୟାଳୟକୁ ପୂର୍ବତନ ଅର୍ଥରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋଙ୍କର ସ୍ୱହସ୍ତରେ ଆଜି ଏଠି ଉଦ୍ଘାଟନ ହେଇଛି। ତେଣୁ ଏ ଅଞ୍ଚଳର ଯେଉଁ ସମସ୍ୟା ଅଛି, ସାଧାରଣ ଜନତାର ଯେଉଁ ସମସ୍ୟା ଅଛି, ଆମ କାର୍ଯ୍ୟାଳୟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାଧାରଣ ଜନତାଙ୍କର ସମସ୍ୟାକୁ ନିଆଳି ପ୍ରଶାସନ ପାଖରେ ପହଞ୍ଚାଇବା ଏବଂ ଗରିବ ସାଧାରଣ ଲୋକ ଯେଉଁ ନ୍ୟାୟ ପାଉନାହାନ୍ତି ସେମାନଙ୍କର ନ୍ୟାୟ ପାଇବା ପାଇଁ ଏବଂ ସେମାନଙ୍କୁ ସହଯୋଗ କରିବା ପାଇଁ ଏ କାର୍ଯ୍ୟାଳୟ ଆଜି ସମସ୍ତଙ୍କ ଉଦ୍ଦେଶ୍ୟରେ ଏଠି ଆଜି
ଆଜି ଗାନ୍ଧୀ ଜୟନ୍ତୀରେ ବିଜେଡି ପଦଯାତ୍ରା କରୁଛି, ବିଜେପି ଘର ଘର ଯାତ୍ରା କରୁଛି, କଂଗ୍ରେସର ସେଭଳି କିଛି କାର୍ଯ୍ୟକ୍ରମ ଅଛି?
କଂଗ୍ରେସର ସାରା ଭାରତବର୍ଷରେ କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ଜାଣିଥିବେ। କଂଗ୍ରେସରେ ଘର ଘର କଂଗ୍ରେସ ଏବଂ ଘର ଘର ହାତ କାର୍ଯ୍ୟକ୍ରମ ଚାଲିଛି, ପ୍ରତ୍ୟେକ ଜିଲ୍ଲା ପ୍ରତ୍ୟେକ ଗ୍ରାମାଞ୍ଚଳରେ ଚାଲିଛି। ତେଣୁ ତାଙ୍କର ପ୍ରତିବର୍ଷ ବିଜେଡ଼ିର ସେ କାର୍ଯ୍ୟକ୍ରମ କରନ୍ତି। ତେଣୁକରି କିଏ କ'ଣ କାର୍ଯ୍ୟକ୍ରମ କଲା ସେଥିରେ କଂଗ୍ରେସ ଦଳ କେବେ ବ୍ୟତିବ୍ୟସ୍ତ ହେଇନାହିଁ। କଂଗ୍ରେସ ଦଳ ସବୁବେଳେ ଗରିବ ଜନସାଧାରଣଙ୍କର ହୃଦୟରେ ଅଛି। ହୃଦୟ ଜିତିବା ପାଇଁ କଂଗ୍ରେସ ନିଶ୍ଚିତ ରୂପେ
2024।